ବର୍ତ୍ତମାନ ଯିଏ ଯାହା ଆସନ ଗ୍ରହଣ କରିବେ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବଡ଼ଗାଁଠାରେ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଲୋକକଳା ଗ୍ରାମର ବାର୍ଷିକ ଉତ୍ସବ ଅକ୍ଟୋବର 2ରେ ହେଉଥିବାରୁ ଏହି ଦିବସରେ ଲୋକକଳା ଗ୍ରାମରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ ସହ ଲୋକକଳା ଗ୍ରାମର ପଞ୍ଚମ ଜନ୍ମବାର୍ଷିକ ଉତ୍ସବ ଦିବସକୁ ପାଳନ କରି କଳା ସଂସ୍କୃତି ଓ ବିକାଶ ଧାରାକୁ ଆଗକୁ ନେବା ପାଇଁ ବିଭାଗ ତରଫରୁ ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ ଯେ ଜିଲ୍ଲାର ଏକମାତ୍ର ଲୋକକଳା ଗ୍ରାମ ଭାବେ ବଡ଼ଗାଁ ଗ୍ରାମ ପରିଗଣିତ ହେଉଛି। ଏହି ଉତ୍ସବରେ ଜିଲ୍ଲା ସଂସ୍କୃତ ଅଧିକାରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାଙ୍କୁ ପ୍ରଥମେ ଭବ୍ୟ ସ୍ୱାଗତ ତଥା ମୃଦଙ୍ଗ କୀର୍ତ୍ତନର ତାଳେ ତାଳେ ମଞ୍ଚସ୍ଥଳକୁ ପାଛୋଟି ନେଇଥିଲେ କଳାକାରମାନେ। ସମ୍ମାନିତ ଅତିଥି ଭାବରେ ଗୋସାଣୀ ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ହରେକୃଷ୍ଣ ବିଶ୍ୱାଳ, ବିଭିନ୍ନ ସଂକୀର୍ତ୍ତନ ଦଳର ମୁଖ୍ୟ ପ୍ରଭୃତି ଯୋଗଦେଇ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ୱଚ୍ଛତା ସେବାକୁ ଗୁରୁତ୍ୱ ଦେଇ ଗାଁର ପରିବେଶକୁ ପରିମଳ ମୁକ୍ତ ରଖିବା ପାଇଁ ଗାଁର ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା ଏବଂ ଲୋକକଳା ସଂସ୍କୃତିକୁ ଉଚିତ ରଖିବା ପାଇଁ ଲୋକମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଏଥିରେ ଉପଲକ୍ଷେ ଆଖପାଖ ଗ୍ରାମାଞ୍ଚଳର ଯଥା ବାଗସରା, ଯୁବରାଜପୁର, ଶରଧାପୁର, ଭିନଳା, ମଣ୍ଡଳଦେଇ, ରଣଦେଇ, ବାପୁଜୀପେଣ୍ଠ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରଣ କରାଯାଇଥିଲା। ପ୍ରତ୍ୟେକ କଳାକାରମାନେ ଆସି ଲୋକକଳା ଗ୍ରାମ ବଡ଼ଗାଁ ଗ୍ରାମରେ କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ବିଶେଷ କରି ଶିଶୁ କଳାକାରମାନେ ମୃଦଙ୍ଗ ବାଜା ବେଶ ଆକର୍ଷଣୀୟ ଥିଲା। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଲୁଲୁ ବାରିକ, ପୂର୍ବତନ ସମିତି ସଭ୍ୟ ଚୈତନ୍ୟ ବରାଡ଼, କଳାକାର ଶ୍ରୀପତି ବିଶ୍ୱାଳ, ଅରକ୍ଷିତ ପରିଡ଼ା, ସନ୍ନ୍ୟାସୀ ପ୍ରଧାନ, ଅନାଦି ବିଶ୍ୱାଳ, ଲିଙ୍ଗରାଜ ବରାଡ଼, ଭାସ୍କର ବିଶ୍ୱାଳ, ଲବକିଶୋର ପ୍ରଧାନ, ମୀନକେତନ ସାହୁ, ପ୍ରଫୁଲ୍ଲ ବିଶ୍ୱାଳ, ସୋମନାଥ ସାହୁ, ସହଦେବ ବେହେରା, ଚକ୍ର ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ଥିଲେ।
ଏଇ ଯେଉଁ ପଞ୍ଚମ ବାର୍ଷିକ ଗାନ୍ଧୀ ଜୟନ୍ତୀ ଉପଲକ୍ଷରେ ବଡ଼ଗାଁ ଗଜପତି ଜିଲ୍ଲାର ପୁଣି ଗୋସାଣୀ ବ୍ଲକ ଅଗରଖଣ୍ଡି ଜିପି ବଡ଼ଗାଁ ଗ୍ରାମର ଆଜି ଅତି ଗୌରବ କଥାଟିଏ ହୋଇଛି, ଯେଉଁ କଥା କି 5 ବର୍ଷ ଧରି 2019ରେ ଗଜପତି ଜିଲ୍ଲାରୁ ଗୋଟିଏ ଗ୍ରାମ କେବଳ ମାତ୍ରକ ସମସ୍ତେ ଶୁଭେଚ୍ଛା ଦେଇଛନ୍ତି, ଯେଉଁଟାକି ଲୋକକଳା ଗ୍ରାମ। ନା ଲୋକକଳା ବଞ୍ଚିଛି ବା ଆଗାମୀ ଦିନରେ ବଞ୍ଚିବ ବା ଅଞ୍ଚଳରେ ମଧ୍ୟ ବଞ୍ଚାଇକି ରଖିବା ପାଇଁ ଯାର ଭାବନା ରହିଛି, ସେ ଭାବନାକୁ ଅନୁଚିନ୍ତା କରି ପ୍ରତ୍ୟେକ ମହଲରେ ରାଜ୍ୟ ସ୍ତରରୁ, ଜିଲ୍ଲା ସ୍ତରରୁ, ଗ୍ରାମାଞ୍ଚଳରୁ ପ୍ରତ୍ୟେକ ସ୍ତରରେ ସଚେତନତା ବାର୍ତ୍ତା ଦିଆଯାଇଛି ବା ଲୋକକଳା ବଞ୍ଚିବା ପାଇଁ ଲୋକ ନାଟକ ମଧ୍ୟ ଶିକ୍ଷାଯାଇଛି। ସଂକୀର୍ତ୍ତନ, ବାଦ୍ୟ, ତାଳ ଏ ପ୍ରତ୍ୟେକ କ୍ଷେତ୍ରରେ ଗ୍ରାମର କିଛି ଅନୁଦାନ ଥିବା ଯୋଗୁଁ ଆଜି ଗଜପତି ଜିଲ୍ଲାରେ ଗୋଟିଏ ଗ୍ରାମ କେବଳ ନାମାଙ୍କିତ ହୋଇଛି, ଯେଉଁ ଗ୍ରାମର ନାମ ହେଉଛି କି ଗୋସାଣୀ ବ୍ଲକ ଅଗରଖଣ୍ଡି ପଞ୍ଚାୟତ ବା ବଡ଼ଗାଁ ଗ୍ରାମ ଲୋକକଳା ଗ୍ରାମ ହିସାବରେ ଯେଉଁ ଆଜି ଗାନ୍ଧୀ ଜୟନ୍ତୀରେ ଆର ବାର୍ଷିକ ଉତ୍ସବଟି କରିଛନ୍ତି। ଏଇଥିପାଇଁ ଆମେ ନିକଟରୁ ପ୍ରତ୍ୟେକ କଳାକାର ଭାଇମାନଙ୍କୁ ମଣ୍ଡଳଦେବୀ, ଭିନ୍ନଳା, ବାପୁଜୀ ପେନ୍ଥ, ଶରଧାପୁର, ରଣଦେବୀ, ବାଗଶଳା, ଯୁବରାଜପୁର ବା ଅନ୍ୟାନ୍ୟ ଗ୍ରାମରୁ ମଧ୍ୟ ପ୍ରତ୍ୟେକ ସଂକୀର୍ତ୍ତନ କଳାକାର ଭାଇମାନଙ୍କୁ ଡକାଇ ଆଜି ଆମର ଯିଏକି ଆମମାନଙ୍କର ଜିଲ୍ଲାରେ ଏଇ ସଂସ୍କୃତି ବିଭାଗର ଅଧିକାରୀ ଅର୍ଚ୍ଚନା ମ୍ୟାଡ଼ାମ ରହିଛନ୍ତି, ତାଙ୍କର ଶୁଭେଚ୍ଛା ଅନୁସାରେ ଆମେମାନେ ଆଜିର କାର୍ଯ୍ୟଟାକୁ ଆଗେଇକି ନେଲୁ ବା ତାଙ୍କର ଆଗାମୀ ଦିନରେ ଆମ ଗାଁ ପ୍ରତି ବା ଆମ ଅଞ୍ଚଳ ପ୍ରତି ଆଉ ଆମ ଜିଲ୍ଲାର ପ୍ରତ୍ୟେକ କଳାକାରମାନଙ୍କ ପାଇଁ ତାଙ୍କର କିଛି ଅନୁଦାନ ରହିବ ବା ସରକାରଙ୍କର କିଛି ସୁବିଧା ସୁଯୋଗରେ ସେ ହାତ ବଢ଼େଇକି ଆମକୁ ଖାଲରୁ ଉପରକୁ ଯେମିତି ଟାଣି ନେଇପାରିବେ, ସେଇଥିପାଇଁ ଆମେ ବହୁତ ମନରେ ଗର୍ବ କରିଛୁ। ଆଜି ବଡ଼ଗାଁ ଗ୍ରାମବାସୀ ନୁହଁ, ଆମ ଅଞ୍ଚଳରୁ ଯେତେ କଳାକାରମାନେ ଆସିଛୁ, ଆମେ ସମସ୍ତେ ମନରେ ଗର୍ବ କରୁଛୁ। ଏମିତି ଜଣେ ଦକ୍ଷତା ନାରୀ, ଦକ୍ଷତା ଯେ ଦକ୍ଷତା କନ୍ୟା ରୂପରେ ଜନ୍ମ ହେଇକିରି ମଧ୍ୟ ସମସ୍ତଙ୍କୁ ସେ ଦକ୍ଷତା ରୂପରେ ଆଜି ଆମକୁ ଆଗେଇ ନେଇଛନ୍ତି। ଏମିତି ଅଫିସର ଜଣ ମିଳନ୍ତୁ ବା ଏଇ କାର୍ଯ୍ୟକୁ ସେ ଆଗେଇକି ନେବେ ବୋଲି ଆମେ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କର ଆଜି ଆମେ ନିବେଦନ କରୁଛୁ। ତାଙ୍କ ଜୀବନ ହିଁ ଧନ୍ୟ ହେଉ, ଏତିକି।
ଶୁଣନ୍ତୁ, ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ଯେଉଁ କଳାକାର ଭାଇମାନେ ଆସିଛନ୍ତି, ଯୁବରାଜପୁର, ବାପୁଜୀ ପେଣ୍ଠ, ଶରଧାପୁର, ରଣଦେବୀ, ବାଗଶଳା ଏବଂ ମୁଣ୍ଡଦେବୀ, ଭିନଳା ଏବଂ ବଡ଼ଗାଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବୋଲି ଆମର ଯେଉଁ ମ୍ୟାଡ଼ାମ ଆସିଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଏ ସମାରୋହ ହେଇଛି। ଲୋକକଳା ଗ୍ରାମର ବଡ଼ଗାଁ ଯେଉଁ ହେଇଛି, ସେଥିପାଇଁ ରଖାହେଇଛି।
ଆଜିକାର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତା ସହିତ ଆମ ଲୋକଗ୍ରାମ ବଡ଼ଗାଁ ଯେଉଁ ଲୋକଗ୍ରାମ ଘୋଷଣା ହେଇଥିଲା 2019 ମସିହାରେ, ତାର ଆଜି ପଞ୍ଚମ ଜନ୍ମବାର୍ଷିକୀ। ସେଥିପାଇଁ ମଧ୍ୟ ଆମେ ବିଭାଗ ତରଫରୁ ଏ ଗାଁକୁ ଡିକ୍ଲେୟାର, ଏ ଗାଁକୁ ବାଛିଲୁ ଗାନ୍ଧୀ ଜୟନ୍ତୀ ପାଳନ କରିବା ପାଇଁ ବୋଲି। ଲୋକମାନେ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ, ଶାସ୍ତ୍ରୀଙ୍କ ଯେଉଁ ଇଚ୍ଛା ଥିଲା ଜୟ ଯବାନ ଜୟ କିଷାନ ବା ସମାଜକୁ ଗ୍ରୀନ୍ ରିଭଲ୍ୟୁସନ, ସବୁଜ ବିପ୍ଳବ ଆଉ ଧଳା ବିପ୍ଳବ, ସେସବୁ ଯେଉଁ ଆଦର୍ଶ ଥିଲା ସେସବୁକୁ ଅନୁପ୍ରାଣିତ କରନ୍ତୁ, ଯାହାଫଳରେ କି ଆମ ସମାଜ ଗୋଟେ ସୁନ୍ଦର ସମାଜ ହେବ, ସେତିକି କାମନା। ଧନ୍ୟବାଦ।
ଆଉ ଆଜି ବାଗଶାଳା ଗ୍ରାମରେ, ଯୋଉ ବଡ଼ଗାଁ ଗ୍ରାମରେ ଯୋଉ ଲୋକଙ୍କ ଯୋଉ ଡିମାଣ୍ଡ ଅଛି, ସେଇଟା କେତେ ଦିନ ଭିତରେ ପୂରଣ ହବ?
ଯେଉଁ ଲୋକମାନେ ଅନୁରୋଧ କରିଛନ୍ତି କଳାକାର ଭତ୍ତା ପାଇଁ ବୋଲି, ଆମେ ନୂଆ ଟାର୍ଗେଟ ଆସିଲେ ଲୋକମାନଙ୍କୁ ଅଡ଼ିସନ ଆକାରରେ ବାଛିକି ଚେଷ୍ଟା କରିବୁ ବହୁତ ଶୀଘ୍ର ଯେଉଁମାନେ ବୟସ୍କ ଲୋକ ଅଛନ୍ତି, କଳାକାର ଅଛନ୍ତି, ସେମାନଙ୍କୁ ତାଙ୍କ କଳାକାର ଭତ୍ତା ଦେବା ପାଇଁ ବୋଲି।
ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।